ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ପନିରର ଗୋଟେ ନୂଆ ରେସିପି, ଯେଉଁଟାକି ଢ଼ାବା ଷ୍ଟାଇଲର, ରେଷ୍ଟୁରାଣ୍ଟ ଷ୍ଟାଇଲର, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପନିରର ଯଦି ଆପଣ ଚାହୁଁଛନ୍ତି ଏମିତି ଗୋଟେ ନୂଆ ଆଇଟମ୍ଟେ ବନେଇକି ଖାଇବା ପାଇଁ, ନୂଆ ରେସିପିଟେ, ତ ଏଇ ରେସିପିଟାକୁ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, କାହିଁକିନା ଏଇଟା ବହୁତ କମ୍ ଟାଇମ୍ରେ ହିଁ ବନିଯାଏ। ଆଉ ଏଟାକୁ ରୁଟି ସହିତ, ପରଟା ସହିତ, ଯେମିତିକି ଲାଇକ୍ ଆପଣଙ୍କର ଡିନରରେ ହେଉ ବା ଲଞ୍ଚରେ ବି ହେଉ, ଆପଣ ଖାଇପାରିବେ। ତ ଏଇଟା ପାଇଁ କ'ଣ ପ୍ରୋସେସ୍, କ'ଣ ଇନଗ୍ରିଡ଼ିଏଣ୍ଟସ୍, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଆଉ ଏଇଟା ମୁଁ ଗୋଟେ ଡିନର୍ ଥାଳି ଭାବରେ ପ୍ରିପେୟାର କରିଛି। ଆପଣ ଯଦି ନ୍ୟୁ ହେଇଥିବେ ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇଟା ଆପଣଙ୍କୁ ପୁରା ଏଗ୍ ଭୁଜିଆ ଭଳିଆ ହିଁ ଦେଖାଯିବ, ତ ଆପଣ କନଫ୍ୟୁଜ୍।
ଏଠି ଦେଖନ୍ତୁ, ପନିର ମୁଁ ନେଇଛି 250 ଗ୍ରାମର। ୟାକୁ ପ୍ରଥମେ ଆମେ ଏଠି ଗ୍ରେଟେଡ଼ କରିଦେବା ଟିକେ, ନହେଲେ ଆପଣ ଛୋଟ ଛୋଟ ପିସ୍ କରିକି ବି ନେଇପାରିବେ। ତ ଗ୍ରେଟେଡ଼ କରିଦେଲେ ଟିକେ ଭଲ ଦେଖାଯାଏ ଆଉ ଇଜି ବି। ଦେଖନ୍ତୁ, ପନିର ଏଠି ପୁରା ଗ୍ରେଟେଡ଼ ହେଇଯାଇଛି, 250 ଗ୍ରାମର ପନିର। ତ ଏବେ ଆମେ ଷ୍ଟାର୍ଟ କରିବା ପ୍ରୋସେସ୍। ମୋର କଢ଼େଇ ଗରମ ହେଇଗଲାଣି, ସେଥିରେ ମୁଁ ଟିକେ ଜିରା ଆଡ଼୍ କରିଦେବି। ତେଲ ନେଇଯାଇଛି। ପିଆଜ ଆଉ କଞ୍ଚା ଲଙ୍କା ଦୁଇଟାକୁ ଏମିତି କାଟିକି ନେଇଛି, ତାକୁ ଆଡ଼୍ କରିଦେବା। ଟିକେ ଲୁଣ ଆଡ଼୍ କରିଦେବା। ଭଲସେ ଏମିତିଆ ଗୋଳେଇ ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଠି ଏବେ ଆମେ କ୍ୟାପ୍ସିକମ୍ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଆଡ଼୍ କରିକି ୟାକୁ ଭଲସେ ଟିକେ 2-3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି। ଭଲ ସେମିତିଆ ଗୋଳେଇ ଦେବା। ଏବେ ଦେଖନ୍ତୁ, ଏଠି କଞ୍ଚା ସ୍ମେଲ୍ ୟାର ପଳେଇଲାଣି, ପିଆଜ କ୍ୟାପ୍ସିକମ୍ ଭାଜି ହେଇଗଲାଣି। ଏବେ ଆମେ ଟମାଟୋ ଆଡ଼୍ କରିବା। ଏଠି ଆମେ ସବୁ ପାଉଡ଼ର ମସଲା ଆଡ଼୍ କରିଦେବା। ଏଠି ହଳଦୀ ହାଫ୍ ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଲୁଣ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍। ଟିକେ ଗୋଳେଇ ଦେବା ଆକୁ। ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍। ଏଠି ପାଓ ଭାଜି ମସଲା ଟିକେ ଟେଷ୍ଟ ପାଇଁ ପକେଇଛି ହାଫ୍ ଟି ସ୍ପୁନ୍। ଏଇଟା ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରିବେ ଯଦି ଆପଣଙ୍କ ପାଖରେ ନାହିଁ। ଏଠି ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ହେଇଯାଇଛି, ଅଏଲ୍ ସବୁ ବାହାରକୁ ଆସିଗଲାଣି। ଏଠି ଆମେ ଟିକେ ଏବେ ମୁଁ ପାଣି ଆଡ଼୍ କରିବି। ଦେଖନ୍ତୁ, ଅଳ୍ପ ଟିକେ ପାଣି ଆଡ଼୍ କରିବି। ଏଠି ଦେଖନ୍ତୁ, ମୁଁ ଟିକେ ବଟର୍ ଆଡ଼୍ କରିଛି ତ ଟେଷ୍ଟ ଟିକେ ଭଲ ଆସିବା ପାଇଁ। ଏଇଟା ଅପସନାଲ୍ ଅଛି, ଆପଣ ସ୍କିପ୍ ବି କରିପାରିବେ ଯଦି ଆପଣଙ୍କ ପାଖରେ ନାହିଁ। ଏବେ ଏଇଠି ଆମେ ଏଇ ପନିରକୁ ଯେଉଁ ଗ୍ରେଟେଡ଼ କରିକି ରଖିଛେ, ଆଡ଼୍ କରିଦେବା। ଏଇଟା ଦେଖନ୍ତୁ, ୟାକୁ ଏବେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ପନିରକୁ ବଏଲ୍ ହେବା ପାଇଁ ଛାଡ଼ିବା, ମସଲା ସହିତ ଯେଉଁଟାକି ପନିର ମିଶିଯିବ। ଦେଖନ୍ତୁ, ଏମିତି କସୁରୀ ମେଥିକୁ ଟିକେ ହାତରେ ଏମିତିଆ କ୍ରସ୍ କରିକି ଟିକେ ଆଡ଼୍ କରିଦେବା। ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତାକୁ ତାପରେ ଏମିତିଆ ମିଶାଇଦେବା। ଏ ଅଲରେଡ଼ି ଆମର ହେଇଗଲାଣି। ଏବେ ଟିକେ 2-3 ମିନିଟ୍ ଏମିତିଆ ମିଶାଇ ଦେଇକି ଆମେ ଧନିଆ ପତ୍ରକୁ କାଟିକି ରଖିଛେ, ସେଇଟା ଆଡ଼୍ କରିଦେବା। ଏହାକୁ ଭଲସେ ଗୋଳେଇ ଦେବା। ଏଇଟା ହେଇଗଲାଣି। ଏବେ ଆମେ ଫ୍ଲେମ୍ ଅଫ୍ କରିଦେବା। ଏଠି ଦେଖନ୍ତୁ, ପ୍ରିପେୟାର ହେଇଗଲା ପନିର ଭୁର୍ଜି। ତ ଏବେ ଆମେ ୟାକୁ ସର୍ଭ କରିଦେବା। ଦେଖନ୍ତୁ, ଟିକେ ଏମିତିକା ତା ଉପରେ ପନିର ଟିକେ ଗାର୍ନିସିଂ କରିଦେବା, ଟିକେ ସୁନ୍ଦର ଦେଖାଯିବ। ଟିକେ ଧନିଆ ପତ୍ର ପକାଇଦେବା। ଏଠି ଦେଖନ୍ତୁ, ପରଟା ସହିତ ଏ ଯେଉଁ ପନିର ଭୁର୍ଜି ପ୍ରିପେୟାର ହେଇଗଲା। ତ ପନିରର ଏଇ ନୂଆ ରେସିପି ବନେଇ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ।
ତ ପୁଣି ଦେଖାହେବ ଆଉ ଗୋଟେ ଭ୍ଲଗ୍ରେ, ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।